ଏବଂ ମୁଖ୍ୟତଃ ଯଦି କହିବା ଭୋଟିଂ କଥା, ତାହେଲେ ଭୋଟିଂ ପ୍ରତିଶତକୁ ଏଥର ଦେଖିଲେ ଭୋଟିଂ ପ୍ରତିଶତ ଯେହେତୁ 80%ରୁ ଅଧିକ ଭୋଟିଂ ହେଇଛି, ତେଣୁ ନିଶ୍ଚିତ ଭାବରେ ଅଧିକ ମତଦାନ ଯେହେତୁ ହେଇଛି, ପ୍ରଥମ ରାଉଣ୍ଡରୁ ବିଜୁ ଜନତା ଦଳ ଆଗରେ ରହିଛି। ତେବେ ତିନି ରାଜନୈତିକ ଦଳ କର୍ମୀମାନଙ୍କ ସହିତ ଆମେ ମଧ୍ୟ ଯାହା ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହେଉଛି ଯେହେତୁ ରାଉଣ୍ଡ ସଂଖ୍ୟା ଆଗକୁ ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଯଦିଓ ଏବେ ଉତ୍ସାହଜନକ, କିନ୍ତୁ ଆଗାମୀ ସମୟରେ ବହୁତ ଚିତ୍ରରେ ବି କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ମୁଖ୍ୟତଃ ଯଦି ଦେଖିବା, ପ୍ରଥମ ରାଉଣ୍ଡରୁ ଯେହେତୁ 1700ରୁ ଅଧିକ ବଢ଼ିବା ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3000ରୁ ଅଧିକ ବୃଦ୍ଧି ପାଇବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଅଧିକ ଯେଉଁ ରହିଛି କର୍ମୀଙ୍କ ମୁଖ୍ୟତଃ ଉତ୍ସାହ ଅଧିକ ବୃଦ୍ଧି ପାଇଛି। ଏବଂ ସହରାଞ୍ଚଳରେ ଯେହେତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମୁଖ୍ୟତଃ କିଏ ସହରାଞ୍ଚଳକୁ ନିଜ ଆଡ଼କୁ ଦଖଲ କରିପାରିବ, ସେଥିପାଇଁ ବହୁତ ପ୍ରକାର ରଣନୀତି କରାଯାଇଥିଲା। ମୁଖ୍ୟତଃ ସହରାଞ୍ଚଳ ଭୋଟର ଜିଲ୍ଲା ଉପରେ ହିଁ, ଜିଲ୍ଲା ମାନ୍ୟତା ଉପରେ ଅଧିକ ରଖିଥିଲେ। ସାରା ଜିଲ୍ଲାର ଯଦିଓ ଜିଲ୍ଲା ସାରା ଉପଖଣ୍ଡ, ପଦ୍ମପୁର ଉପଖଣ୍ଡବାସୀ ମଧ୍ୟ ଜିଲ୍ଲା ପାଇଁ ଦାବି କରିଥିଲେ, କିନ୍ତୁ ସହରାଞ୍ଚଳ ଭୋଟର ଉପରେ ମୁଖ୍ୟତଃ ଜିଲ୍ଲା ଘୋଷଣା ଏବଂ ଜିଲ୍ଲା ଘୋଷଣା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଆଉ ଗ୍ରାମାଞ୍ଚଳ ଉପରେ କୃଷି ମୁଖ୍ୟତଃ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଥିଲା, ଗ୍ରାମାଞ୍ଚଳ ଭୋଟରଙ୍କ ଉପରେ ଚାଷୀ ସମସ୍ୟା ମୁଖ୍ୟତଃ ପ୍ରଭାବ ବେଶୀ ପକାଇଥିଲା। ତେବେ ଉଭୟ ମୁଖ୍ୟ ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପକ୍ଷରୁ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଚାଷୀମାନଙ୍କୁ ଏବଂ ଦ୍ୱିତୀୟତଃ ଜିଲ୍ଲା ପ୍ରସଙ୍ଗକୁ ନେଇ କେମିତି ଭୋଟ ଅଧିକ କରାଯାଇପାରିବ ସେ ଉପରେ ଚେଷ୍ଟା କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଦେଖାଯାଇଥିଲା ଯେ କେଉଁ ମୁଖ୍ୟ ପ୍ରସଙ୍ଗ ମୁଖ୍ୟତଃ ବେଶୀ ଏଥର ଭୋଟକୁ ପ୍ରଭାବିତ କରିଛି, ତାହେଲେ ଏଇ ଦୁଇଟି ପ୍ରସଙ୍ଗ ହିଁ ମୁଖ୍ୟ ପ୍ରଭାବିତ କରିଛି, ଜିଲ୍ଲା ଘୋଷଣା କଥା ଏବଂ ଚାଷୀ ସମସ୍ୟା କଥା। ଯେହେତୁ ପଦ୍ମପୁର ଉପଖଣ୍ଡ ମୁଖ୍ୟତଃ ଚାଷୀମାନଙ୍କର ଅଞ୍ଚଳ ଏବଂ ବହୁତ ଗୋଟିଏ ବଡ଼ ଭୂଭାଗ ରହିଛି, ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା ବହୁତ ବଡ଼ ଅଞ୍ଚଳ ଏବଂ ମୁଖ୍ୟତଃ ଜଳସେଚନର ସମସ୍ୟା ରହିଛି ଏଠି, ଯେହେତୁ ଗୋଟିଏ ଖାଲି ଇନ୍ଦ୍ରଦେବ ଉପରେ ହିଁ ଭରସା କରିଥାନ୍ତି ପଦ୍ମପୁର ଅଞ୍ଚଳବାସୀ। ତେଣୁ ଏସବୁ ପ୍ରସଙ୍ଗ ଯେହେତୁ ଏଥର ରାଜନୀତିକୁ ସରଗରମ କରିଥିଲା, ନିର୍ବାଚନକୁ ସରଗରମ କରିଥିଲା, ତାପରେ
କିନ୍ତୁ ୟା ଭିତରେ ତ୍ରିବିକ୍ରମ, କେବଳ ଜଳସେଚନ ନୁହଁ, ବହୁତ ଗୁଡେ ପ୍ରସଙ୍ଗ ଉଠିଗଲା। ଚାଷୀମାନେ ଯେତେବେଳେ ଉପନିର୍ବାଚନ ପ୍ରସଙ୍ଗ ଆସିଲା, ଆମେ ଦେଖିଲେ ଗ୍ରାଉଣ୍ଡରେ ବହୁତ ଗୁଡେ ପ୍ରସଙ୍ଗ ଉଠିଗଲା। ପ୍ରସଙ୍ଗ ଭିତ୍ତିକ ରାଜନୀତି ସେଇଥିପାଇଁ ଏଠାରେ କୁହାଗଲା ଏବଂ ସେ ସବୁ ଆଳରେ ବର୍ତ୍ତମାନ ଚେଷ୍ଟା ଜାରି ରହିଲା କି ଯେଉଁ କ୍ୟାଣ୍ଡିଡେଟ୍ ଜିତନ୍ତୁ ନା କାହିଁକି, ଦଳ ଯାହା ଜିତୁ ନା କାହିଁକି, ସଫଳତା ଏବଂ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବରେ ସଫଳତା ଏବଂ ସମସ୍ୟାର ସମାଧାନ ପାଇଁ କେଉଁମାନେ ସହାୟତା କରିପାରିବେ ସେ ସମ୍ପର୍କରେ ମଧ୍ୟ ସବୁ ଭୋଟରମାନଙ୍କ ପକ୍ଷରୁ ଆଲୋଚନା କରାଯାଇଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ନିର୍ଣ୍ଣାୟକ ହୋଇଥିଲା, ଶେଷ 3 ଦିନରେ ହିଁ ନିର୍ଣ୍ଣାୟକ ହୋଇଥିଲା କେଉଁ ପଟରେ ସେମାନେ ମତଦାନ କରିବେ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଛି, ଯାହା ପ୍ରତିଶ୍ରୁତି ମିଳିଛି, କିଏ ସେଗୁଡ଼ିକ ପୂରଣ କରିପାରିବ ଏବଂ କ'ଣ ରହିବ, ଯେହେତୁ ଆଗକୁ ପୁଣି ରହୁଛି ସାଧାରଣ ନିର୍ବାଚନ।
ବିଲକୁଲ ତ୍ରିବିକ୍ରମ, ଅନେକ ଅନେକ ପ୍ରସଙ୍ଗ ରହିଥିଲା, ଲମ୍ବା ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ବାସ୍ତବରେ ସମସ୍ତେ ଅପେକ୍ଷା କରିବେ ବା ଭୋଟର ଅପେକ୍ଷା କରିବେ, ଯେଉଁ ରାଜନେତାମାନେ ସେ ଜାଗାକୁ ଛୁଟୁଥିଲେ, ପ୍ରତିଶ୍ରୁତି ଦଉଥିଲେ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି, ଆଗାମୀ ସମୟରେ ତାକୁ ଆଧାର କରି ଭୋଟର ପୁଣି କାହାକୁ ଭୋଟ ଦଉଛି ସମୟ କହିବ। ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ, ବ୍ଲକ ୱାରି ମଧ୍ୟ ଆଲୋଚନା କରୁଥିଲେ। ସାର୍, 2.13% ପାଖାପାଖି ଅଧିକ ଭୋଟ ପଡ଼ିଛି 2019 ତୁଳନାରେ, ଏହା ଆପଣଙ୍କ ସପକ୍ଷରେ ଯାଇଥିବ, ଆପଣ ସେଇ ମନେ କରୁଛନ୍ତି କି?
ଯୋଉ ଏଇ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡର ଯୋଉ ଲିଡିଂ ଦେଖୁଛେ, ଏଇଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଯୋଉ ଭୋଟ ପରସେଣ୍ଟେଜ ବଢିଛି ତାହା ଆମ ସପକ୍ଷରେ ବୋଧେ ଯାଇଛି।
ଓକେ, ହଁ
କିନ୍ତୁ ଆ ପରେ ଯେହେତୁ 23 ରାଉଣ୍ଡର କାଉଣ୍ଟିଂ ଅଛି, ଦୁଇ ରାଉଣ୍ଡଟା ଜଷ୍ଟ ଆମେ ଗୋଟେ ମାନେ ଯୋଉ ଆଇସବର୍ଗର ଗୋଟେ ମାନେ ପିକ୍ ଅଫ୍ ଦ ଆଇସବର୍ଗ ଭଳିଆ।
ହୁଁ ବିଲକୁଲ ଆଜ୍ଞା, ଏଇ ଚିତ୍ର ଯେ ବଳବତ୍ତର ରହିବ ଏ କଥା ନୁହେଁ।
ଆଉ ଚାରି ନା, ଆଉ 4-5 ରାଉଣ୍ଡ ପରେ ହିଁ ଏଇଟା ସ୍ପଷ୍ଟ ହବ। କିନ୍ତୁ ଆମେ ଯାହା ଦେଖୁଛେ, ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ସପକ୍ଷରେ ଟ୍ରେଣ୍ଡ ଗତି କରୁଛି ବୋଲି ଆମେ କହିପାରିବା।
ଭୋଟ ବ୍ୟବଧାନ 14ରେ 19ରେ 4000 5000 ମାର୍ଜିନ, ସେଇ ମାର୍ଜିନ ନା ଆଉ ଟିକେ ବଢିପାରେ?
ନା, ସେଇଟା ହିଁ ବଢିପାରେ। ଯାହା ଯୋଉ ସେଇ ଯଦି 2014-15 ମାର୍ଜିନ, 14-19ର ମାର୍ଜିନ କଥା ଦେଖିବେ, ମୋଟ 4000 5000 ମାର୍ଜିନ ହଉଥିଲା, କିନ୍ତୁ ଏବେ ମାତ୍ର ଦୁଇଟି ରାଉଣ୍ଡରେ ଆମର 3070 ମାର୍ଜିନ ହେଲାଣି।
ହଁ ହଁ ହୁଁ
ତ ଏଇଥିରୁ ଜଣାପଡୁଛି ମାର୍ଜିନଟା ଆଗକୁ ବଢିପାରେ।
ଆଚ୍ଛା, କଂଗ୍ରେସର ଭୋଟ ଆସିଲା କି ବିଜେଡିକୁ?
ନା, ସେଇ ଯାହା ଆପଣ କହୁଛନ୍ତି ମ୍ୟାଡ଼ାମ, ତାହା ଯେତେବେଳେ 32,000 ଭୋଟ 2014-19ରେ କଂଗ୍ରେସ ଦଳ ପାଇଥିଲା, ତ ବର୍ତ୍ତମାନ ସର୍ବଶେଷ ଫଳାଫଳ ଆସିଲା ପରେ ଆମେ କାଲକୁଲେସନ କରିପାରିବା ଯେ କଂଗ୍ରେସ ଦଳ କେତେ ଭୋଟ ପାଇଛି।
ଓକେ, ସୁଜାତା ମ୍ୟାଡାମ, ଆପଣଙ୍କ ଦଳର ନେତା କର୍ମୀ ସମସ୍ତେ ଆକଳନ କରୁଥିଲେ କଂଗ୍ରେସ ଯଦି 30,000 ଭୋଟ ପାଇଯିବ ତାହେଲେ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ, ଅର୍ଥାତ୍ କଂଗ୍ରେସ ଭୋଟ ଯଦି ମାଇନସ୍ ହେଉଛି ତାହେଲେ ଆପଣଙ୍କ ପଟକୁ ଆସୁନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆକଳନ କଂଗ୍ରେସ କାହା ଉପରେ ନିର୍ଭରଶୀଳ ନୁହଁ, କିନ୍ତୁ କଂଗ୍ରେସ ଯେହେତୁ ଆଜିକାଲି ଲଢିବା ଛାଡି ଦେଇଛି, ତାର ଫଳାଫଳ ଅନ୍ୟ ମାନଙ୍କୁ ମିଳିଯାଉଛି।
ହଁ,
କିନ୍ତୁ କଂଗ୍ରେସ ଯେଉଁ ଦମର ସହିତ ବିରୋଧୀ ଦଳ ହିସାବରେ ଲଢିବା କଥା, ଓଡ଼ିଶାରେ ହଉ କି ଜାତୀୟ ସ୍ତରରେ ବି ଆପଣ ତାର ଛବି ଦେଖିବେ, ତା ହେଇପାରିବନି।
ଏଇଟା ଆପଣଙ୍କର ଆହ୍ୱାନ ବୋଧେ ଆଜ୍ଞା? ହଁ, କୁହନ୍ତୁ ମ୍ୟାଡ଼ାମ।
ମୋର କହିବା କଥା ହେଲା, ବିରୋଧୀ ଦଳ ହିସାବରେ ସମସ୍ତେ ନିଜର ଦାୟିତ୍ୱ ନେବା କଥା, ଯାହାକି କଂଗ୍ରେସ ନେଇପାରୁନି ଆଜିକାର ଦିନରେ। ଆଉ ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ଯେମିତି ପୂର୍ବରୁ ଧାମନଗରରେ ଆମେ ବିଜୟ ହାସଲ କଲୁ ସମସ୍ତ ପ୍ରସଙ୍ଗ ନେଇ, ଏଇଠି ମଧ୍ୟ ପଦ୍ମପୁରରେ ଅନେକ ପ୍ରସଙ୍ଗ ନେଇ ଆମେ ଲଢୁଥିଲୁ। ଆଉ ଯେତେ ପ୍ରକାର ଅବରୋଧ ସବୁ ସୃଷ୍ଟି କରାଯାଇଥିଲା, ତାହା ମଧ୍ୟ ମିଡିଆରେ ଜନସାଧାରଣ ଦେଖିଛନ୍ତି ଆଉ ତାହା ମଧ୍ୟ ଲୋକ ବୁଝୁଛନ୍ତି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆପଣ ଟ୍ରେଣ୍ଡ କହିବେ ସେମାନେ ଜିତୁଛନ୍ତି, ଆମେ ହାରୁଛୁ, ଆମେ ଏହାକୁ ସ୍ୱୀକାର କରିବୁନୁ। କାହିଁକି 23ଟା ରାଉଣ୍ଡ ଅଛି, ଆହୁରି ଆଗକୁ ଫଳାଫଳ ଆସିବାର ଅଛି, ସେଥିପାଇଁ ଆମେ ଆଶାବାଦୀ ଅଛୁ।
ନିହାତି କିଛି ଏପଟ ସେପଟ ହୋଇପାରେ, କିନ୍ତୁ ଆପଣ ଗୋଟିଏ କଥା ତ ମାନିବେ କି ଜନତା ଭକୁଆ ନୁହନ୍ତି କିମ୍ବା ଜନତାଙ୍କୁ ବୁଝେଇ ଭଳେଇ ହେବ ନାହିଁ। ସେମାନେ ବି ଜାଣୁଛନ୍ତି ଯେତେବେଳେ ଇମୋସନ।